ଏନ୍ଟିଭିକୁ ସ୍ୱାଗତ। କିଶନନଗର ଥାନାରେ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ଭଜନ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ଉଚ୍ଚ ପୁଲିସ ଅଧିକାରୀ, ସାଧାରଣ ଲୋକେ, ବିଭିନ୍ନ ରାଜନୈତିକ ଦଳର ନେତା ସାମିଲ। କଟକ ଜିଲ୍ଲା କିଶନନଗର ଥାନା ପରିସରରେ ଥିବା ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଆଧ୍ୟାତ୍ମିକ ପରିବେଶରେ ଭାଇଚାରା ସମ୍ପର୍କର ବାସ୍ନା ବେଶ୍ ବାରି ହୋଇପଡ଼ିଥିଲା ଏହି ବାର୍ଷିକ ଉତ୍ସବରୁ। ସାଧାରଣ ଲୋକ ଓ ପୋଲିସର ସମ୍ପର୍କ ଏହି ଉତ୍ସବରେ ଏକ ନିଆରା ଢଙ୍ଗରେ ଦେଖିବାକୁ ମିଳିଥିଲା। ତେବେ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ସହଯୋଗରେ ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାଧାରଣ ଲୋକ ଯୋଗଦେଇ ପ୍ରଭୁ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ଆଶୀର୍ବାଦ ନେବା ସହ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନାଁ ହେଉଛି କମଳାକାନ୍ତ ନାୟକ। ତ୍ରିନାଥ ମନ୍ଦିର ପୂଜା କମିଟିର ମୁଁ ହେଉଛି କିଶୋରନଗର ଥାନାର ମୁଁ ହେଉଛି ସମ୍ପାଦକ। ଦୀର୍ଘ 10 ବର୍ଷ ଧରି ସମ୍ପାଦକ ରହି ଆସିଛୁ। 2013 ମସିହାରେ ଏ କମିଟି ରେଜିଷ୍ଟ୍ରେଡ଼ ହେଲା ସତ, କିନ୍ତୁ 1978 ମସିହାରୁ କୌଣସି ଥାନାରେ ଏଭଳି ନଥିଲା ଯେଉଁଠି କିଶୋରନଗର ଥାନାରେ ଥିଲା। 1978 ମସିହାରୁ ଏଠି ଏହି ପର୍ବ ପାଳନ କରି ଆସୁଥିଲେ ଏବଂ ଲୋକ ସମ୍ପର୍କ ଆ ଦ୍ୱାରା ବଢ଼ୁଥିଲା ଏବଂ ମଝିରେ କିଛି ଦିନ ବନ୍ଦ ହୋଇଯାଇଥିଲା। 2010 ମସିହାରେ ଏଠିକାର ଆଇଆଇସି ପ୍ରଣୀତା ପଟ୍ଟନାୟକ ପୁଣି ଆରମ୍ଭ କଲେ ଏବଂ ଆଜି ପର୍ଯ୍ୟନ୍ତ ଚାଲିଛି, ସୁରୁଖୁରୁରେ ଚାଲିଛି। ଏହାଦ୍ୱାରା ପବ୍ଲିକ ଏବଂ ପୋଲିସ ଏ ରିଲେସନ୍ ଏତେ ସୁଦୃଢ଼ ହେଉଛି କହିଲେ ନ ସରେ। ଯେଉଁମାନେ ଥାନାକୁ ଡରୁଥିଲେ, ସେମାନେ ନିଜେ ଆସି ଆଇଆଇସିଙ୍କ ସହିତ ଏବଂ ସମସ୍ତ ପୋଲିସ ଅଫିସରଙ୍କ ସହିତ ହାତ ମିଳାଇ ନିଜର ଭାବ ବିନିମୟ କରିପାରୁଛନ୍ତି। ଏଇଟା ହେଉଛି ଏ ଅଞ୍ଚଳ ପାଇଁ ଗୋଟେ ଖୁସି ଏବଂ ଗୌରବର ବିଷୟ। କହିବା ପାଇଁ ଆପଣଙ୍କୁ ଯାଉଛି, ଏଠି କୌଣସି ରାଜନୈତିକ ଇଏ ନାହିଁ। ସବୁ ଦଳର ଲୋକମାନଙ୍କୁ ଏଠି ଡକା ହେଉଛି। ଏଠିକି ବିଧାୟକମାନଙ୍କୁ ଡକା ହେଉଛି ଏବଂ ବିଧାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଡକା ହେଉଛି ଏବଂ ଯିଏ ଯେଉଁ ଦଳରେ ଥାଉନା କାହିଁକି, ସମସ୍ତଙ୍କୁ ଏଠି ବିଜେପି, କଂଗ୍ରେସ ଏବଂ ବିଜେଡ଼ି, କମ୍ୟୁନିଷ୍ଟ ସମସ୍ତଙ୍କୁ ଏଠି ଡକା ହେଉଛି। ଏଠି କୌଣସି ଦଳଗତ ନିଆଯାଉ ନାହିଁ। ସେଇଭଳି ଭାବରେ ସମସ୍ତ ଦଳଗତ ଭାବରେ ସମସ୍ତେ ସହଯୋଗ କରୁଥିବାରୁ ମୁଁ ସମ୍ପାଦକ ହିସାବରେ କିଶୋରନଗର ଥାନାର ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କର ସହଯୋଗ ରହିଛି, ଦଳଗତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଏଠି। ଆଗକୁ ମଧ୍ୟ ଆହୁରି ମୁଁ ଆଶା କରେ ସମସ୍ତଙ୍କର ସହଯୋଗ ଏଇଭଳି ଭାବରେ ରହିବ।
ମୁଁ ସୁଭଦ୍ରା ଦାସ, 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, କଟକ ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ୍। ମାନେ କଟକ କିଶୋରନଗର ହେଉଛି ଯେ ମୋ ଜନ୍ମ ମାଟି। ଏଇ ଥାନା ମୁଁ ବହୁତ ଦିନ ପୂର୍ବରୁ ଦେଖିଥିଲି, କିନ୍ତୁ ଏ ଯେଉଁ ତ୍ରିନାଥ ମେଳା ହେଇକିରି ଯେଉଁ ପ୍ରକୃତରେ ଯେଉଁ ପବ୍ଲିକ୍ ଆଉ ପୋଲିସର ଯେଉଁ ମିଶ୍ରଣ ପର୍ବ ଏଠି ଯେଉଁ କରୁଛନ୍ତି, ଯେଉଁ କମିଟି ଅଛି, ଆମ ତ୍ରିନାଥ କମିଟିର ସେକ୍ରେଟାରୀ ମଧ୍ୟ ମୋ ପାଖରେ ଅଛନ୍ତି ଏବଂ ଆମର ଆଇଆଇସି ଅଛନ୍ତି। ଏଇ ପ୍ରୋଗ୍ରାମରେ ଆଡ଼ିସନାଲ୍ ଏସ୍ପି ମଧ୍ୟ ଆସିଥିଲେ, ଆପଣଙ୍କ ଏସ୍ଡିପିଓ ଆସିଥିଲେ, ପାଖ ଥାନାର ଯେତେ ଅଛନ୍ତି ସବୁ ଆଇଆଇସି ମାନେ ମଧ୍ୟ ଏଠି ସହଯୋଗ କରୁଛନ୍ତି। ତା ସହିତ ଗୋଟେ ବଡ଼ ମାନେ ଭାଇଚାରା ଏଠି ସୃଷ୍ଟି କରିଛି ଯେ ପାଖ ପଞ୍ଚାୟତର ଯେତେ ଲୋକ ଅଛନ୍ତି, ଯେତେ ଜନପ୍ରତିନିଧି ଅଛନ୍ତି, ଯେତେ ମାନେ ନାଗରିକ ଅଛନ୍ତି, ସମସ୍ତେ ଏଠି ଏଇ ପ୍ରୋଗ୍ରାମକୁ ଆସିକି ଗୋଟେ ଆନନ୍ଦ ଉତ୍ସାହ ହେଉଛନ୍ତି। ଯେଉଁ ଥାନା ପ୍ରତି ଯେଉଁ ଡର, ଯେଉଁ ମାନେ ବିତୃଷ୍ଣା ଭାବ ବେଳେବେଳେ ଲୋକଙ୍କ ମନରେ ଯେଉଁ ଥାନା ପ୍ରତି ଆସେ, ଏ ଭାବଟା ଏଠି ନାହିଁ। ଏଠି ଆମର ଯିଏ ଆଇଆଇସି ଅଛନ୍ତି, ସେ ଏମିତି ଗୋଟେ ଏଠି ଭାଇଚାରା 2 ବର୍ଷ ହେଲା ଏଠି କରିଦେଇଛନ୍ତି ଯେ ସମସ୍ତେ ଯେତେ, ଦେଖନ୍ତୁ ଆଜି ବର୍ଷା ହେଇଛି, କିନ୍ତୁ ବର୍ଷା ଝଡ଼ ତୋଫାନ ଛାଡ଼ିକି ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଆମର ବିଧାୟକ ଯିଏ, ତାଙ୍କ ଦେହ ଅତି ଅସୁସ୍ଥ, ସେ ମୋତେ ମନେ ପକାଇଲେ, "ଅପା, ଯାଇକି ତୁମେ ଯେମିତି ହେଲେ ପହଞ୍ଚ, ଲୋକଙ୍କ ସହିତ ଏଠି ମିଶ, ଆମ ଥାନାରେ ଏତେ ବଡ଼ ପ୍ରୋଗ୍ରାମ ହେଉଛି।" ତେଣୁ ଆମେ ଭାରି ଆନନ୍ଦିତ ଯେ ଏଠି ଥାନା ଆଉ ଆମ ପବ୍ଲିକ ଆମେ ସମସ୍ତେ ମିଶିକି ଏ ଯେଉଁ ଆନନ୍ଦ ଉପଭୋଗ କରୁଛୁ। ତେଣୁ ମୁଁ ଭାବୁଛି ବୋଧେ ଏ ଅଞ୍ଚଳ ଆଉ କେବେ ବି ମାନେ କୌଣସି ପ୍ରକାର ଅସୁବିଧା ଏ ଅଞ୍ଚଳରେ ହେବନି, ଯାହା ହେବ ସୁରୁଖୁରୁରେ କାମ ଚାଲିବ। ତେଣୁ ମୋର ଏତିକି ବିଶ୍ୱାସ ଅଛି। ଆଉ ପ୍ରଭୁ ତ୍ରିନାଥଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଯେଉଁ କମିଟି ଅଛି, ସେ କମିଟିର ମେମ୍ବର୍ସମାନଙ୍କ ଉପରେ ସେତିକି ଭରସା ଯେ ସେ ଆହୁରି ଆଗକୁ ଚାଲିବ, ଆହୁରି ଆଗକୁ ଭଲ କାମ କରିବ। ଏଇଟା ହେଉଛି ମୋର ନିଜର ଅନୁଭବ।
ତେବେ ଏହି ଉତ୍ସବ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଏକ ସୁସମ୍ପର୍କର ସେତୁ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଅନ୍ୟପଟେ କିଶନନଗର ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ସାଧାରଣରେ ବେଶ ସ୍ୱାଗତ କରାଯାଇଛି। ପରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ପୋଲିସ କର୍ମଚାରୀ, ସାଧାରଣ ଲୋକେ ଭଜନ ଓ ବାଦ୍ୟର ତାଳତାଳେ ନାଚି ଉଠିଥିଲେ।
ବର୍ଷ ଭଳି ତ୍ରିନାଥ ଯାତ୍ରା, ଯେଉଁ ତ୍ରିନାଥ ମେଳା ମଧ୍ୟ ହୁଏ କିଶୋରନଗର ଥାନାରେ, ଏ ବର୍ଷ ମଧ୍ୟ ଧୁମଧାମରେ ହେଇଛି। ଆଜି ମଧ୍ୟ ଚଳିତ ବର୍ଷ ମଧ୍ୟ ଧୁମଧାମରେ କରାଯାଇଛି ଆଉ ମୁଁ ମଧ୍ୟ ଯୋଗଦାନ କରିଥିଲି ଆଜି। ଆଉ ଏଥିରେ ବହୁତ ରାଜନୈତିକ ବ୍ୟକ୍ତି ମଧ୍ୟ ଯୋଗଦାନ କରନ୍ତି, ପବ୍ଲିକ ମଧ୍ୟ ଆସନ୍ତି। ଏଥିରେ କ'ଣ ହେଉଛି ନା ଭଲ ରିଲେସନ୍ ହୁଏ ପବ୍ଲିକ ଆଣ୍ଡ ମାନେ ଅଫିସରଙ୍କ ସହିତ, ପୋଲିସ ଅଫିସରଙ୍କ ସହିତ, ଯାହାକି ବିନା କୋଅପରେସନରେ କିନ୍ତୁ ଶାନ୍ତିରେ ଏରିଆ ବି ରହିବ, ଚଳିବା ଆବଶ୍ୟକ। ଅଫିସର ପବ୍ଲିକ ରିଲେସନ୍ କୋଅପରେସନ୍ ରହିଲେ ନିଶ୍ଚୟ ଏଠି ଶାନ୍ତିର ବାର୍ତ୍ତା ଆସିବ।
ସବୁ ଉତ୍ତର କହିଦେଲେ, ଭାରି ଅଦ୍ଭୁତପୂର୍ଣ୍ଣ। ଏ ପୁରା ଏଇଭଳିଆ ଜିନିଷ ଆରେଞ୍ଜମେଣ୍ଟ ଖୁବ୍ କମ୍ ଦେଖିବାକୁ ମିଳେ। ଲୋକମାନେ ଏତେ ପୋଲିସ ଉପରେ ଆସ୍ଥା, ଏତେ ଭଲ ପାଇବା, ଆଉ ପୋଲିସ ତରଫରୁ ଗୋଟେ କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗ କରିବା ଗୋଟେ ବଢ଼ିଆ ଜିନିଷ, ସ୍ୱାଗତଯୋଗ୍ୟ ଜିନିଷ। ଏଇଟା ସଦାବେଳେ ରହିବା ଉଚିତ। 1978ରୁ ଏ ଜିନିଷ ଚାଲି ଆସିଛି ଆଉ ମାନେ ସେଥିପାଇଁକି ଆମେ ଗର୍ବ ଅନୁଭବ କରୁଛୁ ପୋଲିସ ଡିପାର୍ଟମେଣ୍ଟର ଥାଇ। ସଦାବେଳେ ପୋଲିସ ପବ୍ଲିକ ଦୁଇ ଜଣ ପୁରା ପରିପୂରକ ଜିନିଷ, କିଏ କାହା ବିନା ଚଳିପାରିବେ ନାହିଁ। ତ ଏଇ ଜିନିଷ ଯାହା ହେଉଛି ଆହୁରି ଉନ୍ନତ ହେଉ, ଆହୁରି ଅଭିବୃଦ୍ଧି ହେଉ। ଆର ସବୁ କମ୍ୟୁନିଟିର ଲୋକ ଆସିଛନ୍ତି, ସବୁ ଦଳର ଲୋକ ଆସିଛନ୍ତି, ସେମିତି କିଛି ନାହିଁ। ସମସ୍ତେ ପୋଲିସକୁ ଏତେ ଭଲ ପାଉଛନ୍ତି, ସେଥିପାଇଁକା ପୋଲିସର ବି ବହୁତ ଦାୟିତ୍ୱ ଅଛି ସେ ଜିନିଷକୁ ମେଣ୍ଟେନ୍ କରିବା। Thank you.
ବସନ୍ତ ରଥଙ୍କ ରିପୋର୍ଟ, NTV।